କାଇଁ, ଆମେ ଯେତେବେଳେ ସରକାରରେ ଥିଲୁ ତ ସେତେବେଳେ କହୁଥିଲେ କୋଟିଆ ବିବାଦ ଆମେ ସରକାରକୁ ଆସିଲେ ଗୋଟିଏ ସପ୍ତାହରେ ସମାଧାନ କରିଦେବୁ। ଗୋଟେ ସପ୍ତାହକୁ ଆଜି ତ 14 ମାସ ହେଲାଣି ସରକାର ହେଲାଣି, କାଇଁ ସମାଧାନ କରୁନାହାନ୍ତି? କୋଟିଆର ଯେଉଁ ପ୍ରକାର କେସ୍ ଅଛି, ମାନ୍ୟବର କୋର୍ଟଙ୍କ ପାଖରେ ଯେଉଁ କେସ୍ ଅଛି, ସେ କେସ୍କୁ ସରକାର ଯାଇକି ଯେମିତି ଯଦି ଶୀଘ୍ର ଜିତିକି ଆସିପାରିବେ, ସେ ଯାଇ ବ୍ୟବସ୍ଥା କରନ୍ତୁ କୋର୍ଟଙ୍କ ଆଗରେ। ଯାହା ପେପର ଆମେ 24 ବର୍ଷ ଭିତରେ ଯଦି କିଛି ପେପର ଦେଇପାରିଲୁ, ସେ କେଉଁ ପେପର ରଖିଛନ୍ତି, ଦେଇକି କୋଟିଆର ସମସ୍ୟାକୁ ସମାଧାନ କରିଦିଅନ୍ତୁ।
1635ଟା କରିବେ ସୀମା ପରିବର୍ତ୍ତନ।
ହଁ, 1635ଟା କରିବେ ସୀମା ପରିବର୍ତ୍ତନ କରିବା ପାଇଁ। ଆମ ସରକାରଙ୍କ ବେଳେ ଯେଉଁଗୁଡ଼ା ଦିଆହେଇଥିଲା ସେଇଆକୁ ସେ କାର୍ଯ୍ୟକାରୀ କରନ୍ତୁ। ଆମର ତ ଦିଆହେଇଥିଲା 3000 ରାଜସ୍ୱ ଗ୍ରାମ ଦିଆହେଇଥିଲା ନୂଆ କରିବା ପାଇଁ, ସେଇଥିରୁ 1635ଟା ଦେଇଛନ୍ତି, ସେ କରିସାରନ୍ତୁ। ଆହୁରି ତ ବାକି ରହିଲାଣି, ଆହୁରି ଗୁଡ଼ାଏ ରାଜସ୍ୱ କାମ କରିବାକୁ ବାକି ରହିଲାଣି। ଯେତିକି ରାଜସ୍ୱ ଆପଣ ରେକର୍ଡ଼ ଦେଖୁନାହାନ୍ତି, ଆପଣ ରେକର୍ଡ଼ ଦେଖନ୍ତୁ। ଆମେ 900 ରାଜସ୍ୱ କାମ କରିଛୁ 24 ବର୍ଷ ଭିତରେ। ଆପଣ ରେକର୍ଡ଼ ଦେଖନ୍ତୁ, ରେକର୍ଡ଼ ତ କୁଆଡ଼େ ପଳେଇନି। ଆପଣ ଯାଇକିରି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଦେଖୁନାହାନ୍ତି, 24 ବର୍ଷ ଭିତରେ ଆମେ 900 ରାଜସ୍ୱ କାମ କରିଛୁ।